ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ।
ଆଣିଥିଲା, ଭଲ ବାଲି ଆଣିଥିଲା।
ହାଁ।
ଏଇ ଯୋଉ ବାଲିଟା କାଲି ଆଣିଥିଲା, ଭଲ ବାଲି ଆଣିଥିଲା।
କାଲି ଗୋଟେ ନେଇକି ଯାଇଥିଲେ କି?
ସୁମି ଦେଇ ଘରକୁ ଯୋଉଟା।
କାହିଁକି, ଏକା ବାଲି ତ କ'ଣ ସବୁ ତ ଏକା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓ କେଉଁ ଷ୍ଟାର୍ଟ ହେଉଛି ନା ଘରୁ ଷ୍ଟାର୍ଟ ହେଉଛି। ଆଉ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ ମୁଁ ଆଜି ଘରେ କେଉଁ କେଉଁ କାମ କରୁଛି, କ'ଣ କ'ଣ କରୁଛି। ଆଉ ଆଜିଠୁ ପୁରା ଭିଡ଼ିଓ ପୁରା କଣ୍ଟିନ୍ୟୁ ଲାଗିବ। ଆଉ ଆମ ଯେଉଁ ମୁଁ କହୁଥିଲି ଆମର 5ଟା ଆମ୍ବ ହେଇଛି, 5ଟା ଆମ୍ବରୁ ତା ଭିତରୁ ମୁଁ କାଲି ଗୋଟେ ପାରିକି ଅଲରେଡ଼ି ଖାଇ ଦେଇଛି, ଲୁଚେଇକି ପାରିଦେଲି। ବୋଉ ପଳେଇଥିଲା ଗାଁକୁ। ବୋଉ ଯେତେବେଳେ ପଳେଇଥିଲା ଗାଁକୁ, ମୁଁ ସେତିକିବେଳେ କ'ଣ କଲି ନା ମୁଁ ଆମ୍ବକୁ ତୋଳିଦେଲି। ତୋଳି ଦେଇକି ସେ ଗୋଟେ ଝୁଡ଼ି ଦେହରେ ରଖିଦେଲି। ରଖିଦେଇ ସାରିଲା ପରେ ବୋଉ ଯେତେବେଳେ ଗାଁରୁ ଆଇଲା, ସେତେବେଳେ ମୁଁ ବୋଉକୁ କହିଲି ଯେ ବୋଉ, ଗୋଟେ ଗଛରୁ ଆମ୍ବ ଗଳି ପଡ଼ିଛି। ତାପରେ ମୋ ଉପରକୁ ବୋଉ ପୁରା ଚଢ଼ଉ ଦେଲା, କାହିଁକି ଆମ୍ବ ପାରିଲୁ, କ'ଣ ପାଇଁ ଆମ୍ବ ପାରିଲୁ, ମୁଁ ଛାଡ଼ିଦିନି ପାଚିବାକୁ ଇଏ। ତାପରେ ମୁଁ କିଛି ଶୁଣିଲିନି, ସୂତା ମାରିଲା ଭଳିଆ ମୁଁ ପଳେଇଲି କ୍ୟାଣ୍ଟିନ୍ କଲ୍। କାଲି ଥିଲା ଯେହେତୁ କ୍ୟାଣ୍ଟିନ୍ କଲ୍, କାଲି ପଳେଇଲି। ଆଉ ଆଜି ଆମର ଘର କ'ଣ ହେବ ନା ସଟ୍ରିଙ୍ଗ ବନ୍ଧା ହେବ। ଆଉ ଆମର ଦେଖିପାରୁଥିବେ ମାନେ ସେପଟେ ପଡ଼ିଛି ବାଲି। ଆଉ ମୁଁ ଏବେ ଉଠିକି ବଇଛି। ଆଉ ଟାଇମ୍ ହେଇଯାଇଛି 6ଟା 15। ଆଉ ଉଠିକି ମାନେ ସବୁ ମୋର କାମ ଧନ୍ଦା ସାରିଦେଇ ମୋର ବଇଛି। ଆଉ ବୋଉ କହିଲା ଯେ ଆସେ ବାଲି ବୋହିବା। ମୁଁ କହିଲି ରହିଯା ବୋଉ, ବାଲି ବୋହିବା, ଆଉ ଏତେ ବ୍ୟସ୍ତ ହନା, ମୁଁ 7ଟା ଖଣ୍ଡ ବେଳକୁ ବୋହିବି। ଆଉ ଏଇଥର ଯେଉଁ ବାଲିଟା ଆଣିଛି, ବୋଉ କହୁଛି ଯେ ଭଲ ନୁହଁ, କିନ୍ତୁ ବହୁତ ଭଲ ବାଲି। ଆଉ ନଈ ବାଲି, ନଈରୁ ଉଠିକି ଯେହେତୁ ଆଇଛି। ହଉ।
ଭଲ ନୁହଁ ଫେରେ ଭଲ ବାଲି?
ତୁ ବା କହୁଛୁ ଭଲ ବାଲି ନୁହଁ।
କହୁଛୁ ଫେରେ କେମିତି ତା ଦେହରେ?
ମାନେ ଆପଣମାନେ ତ ଦେଖିପାରୁଥିବେ ମାନେ ଆମର ଚାଦା ବନ୍ଧା ଚାଲିଛି। ଆଉ ସେପଟେ ତାର ମଳୟ ଭାଇ ବାନ୍ଧି ଚାଲିଛନ୍ତି ଚାଦା। ଆଉ ପୁଣି ତ ଦେଖିପାରୁଥିବେ ମୁଁ ସେପଟେ ଯେତେବେଳେ ମୁଁ କରୁଥିଲି ସୁଟିଂ, ଆଉ ସେପଟେ ମାନେ ଭରା ବନ୍ଧା ହେଉଥିଲା, ମାନେ ସଟ୍ରିଙ୍ଗ ବନ୍ଧା ହେଉଥିଲା। ଆଉ ସେପଟେ ଆପଣମାନେ ତ ଦେଖିପାରୁଥିବେ ମାନେ ସଟ୍ରିଙ୍ଗ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ଏପଟେ ସଟ୍ରିଙ୍ଗ ହେଉଛି, ଆଉ ମଳୟ ତାଙ୍କର ସଟ୍ରିଙ୍ଗ କରୁଛନ୍ତି। ଆଉ ସେପଟେ ଆପଣମାନେ ତ ଦେଖିପାରୁଥିବେ ମାନେ ବତା ବନ୍ଧା ହେଇଛି। ସେଇଟା ମାଟି ଛଣ ପଡ଼ିକି ତାପରେ ମାଟି ପଡ଼ିକି କ'ଣ ଦିଆହେବ। ଆଉ ମୁଁ ଏଠି ମୋର କ'ଣ କରୁଛି ନା ବଇଛି କାନ୍ଥ ଉପରେ, ଆଉ ବୋଉ ତାର ସେପଟେ ତାର ବୁଲୁଛି। ଆଉ ଦେଖିପାରୁଥିବେ ମାନେ ଭିଉ କେଉଁ ଆକାରରେ, ଭିଉ ତ ବଢ଼ିଆ ଆକାରରେ। ମୋତେ ତ ଡର ମାଡ଼ୁଛି କାନ୍ଥ ଉପରେ ଠିଆ ହେବାକୁ, କାହିଁକି ନା ଚାଙ୍ଖିଡ଼ିର କାନ୍ଥ, ସେଥିପାଇଁ ମୁଁ ଗୋଡ଼ ଏପଟ ସେପଟ ହେଉଛି। ଆଉ ଆପଣମାନେ ଦେଖନ୍ତୁ ମାନେ ସେଇଠୁ ଆଇଲା ଏଇ ମାଟି ଗାଙ୍ଗୁଲାରେ ଆଇଲା, ଗାଙ୍ଗୁଲାରେ ଆସିକି ମାଟି ପଡ଼ିବ ସେଇଠି। ଆପଣମାନେ ଦେଖନ୍ତୁ ଏଇ ମାଟି ଯିବ ଉପରକୁ, ଆପଣମାନେ ଦେଖନ୍ତୁ। ଆଉ ଆମର ଚାରିପିଠିର ଭିଉ ତ କିଛି ଏଇଭଳିଆ, ଆଉ ଆମର ଘର ତ ଭିଉ ଏଇଭଳିଆ କିଛି ଅଛି। ଆଉ ଘର କାମ ହେଉଛି ଆପଣମାନଙ୍କୁ ଯେମିତି କହିଥିଲି। ଆଉ ହେଇ ଦେଖନ୍ତୁ ମାନେ ଏଇଭଳିଆ ସବୁ ଖବର। ଆଉ ଚାଲନ୍ତୁ। ମୁଁ ଶୋଇଥିଲି, ମାନେ ଲାଇନ୍ ପଳେଇଲା। ଆଉ ଲାଇନ୍ ଗଲା ପରେ ପବନ ଧୁମ ପଳେଇ ଆସିଛି। ଆଉ ଆପଣମାନେ ତ ଦେଖିପାରୁଥିବେ ମାନେ ମୋ ପଛର ବ୍ୟାକ୍ ସାଇଡ଼୍ର କିଛି ଏଇଭଳିଆ ଭିଉ ଅଛି। ଆଉ ସେଇଠୁ ଆପଣମାନେ ତ ଦେଖିପାରୁଥିବେ ମୋ ବୋଉ ଆଉଛି, ଯେହେତୁ ଯାଇଥିଲା ବାଉଁଶ ପାଇଁ, ଯେମିତି କହିଲି ବାଉଁଶ ପାଇଁ ଯାଇଛି। ଆଉ ମାନେ ମୋ ବ୍ୟାକ୍ ସାଇଡ଼୍ର କିଛି ଭିଉ କିଛି ଏଇଭଳିଆ ଅଛି। ଆଉ ବହୁତ ବହୁତ ଭାଇ ବହୁତ ଭଲ ଥଣ୍ଡା ହାୱା ଦେଉଛି। ଆସ ମୋ ସାଙ୍ଗରେ କିଏ ବିଲ ମଝିରେ ବୁଲିବ ଆଉ ଆସ। ମାନେ ଆମ ସେଇଠି ଦେଖିପାରୁଥିବେ ମାନେ ଗୋଟେ ଟାୱାର ଲାଗିଯାଇଛି। ଆଉ ସେଇଠି ଟାୱାର ଲାଗିଯାଇଛି ଦେଖା ହେଉଥିବ। ଆଉ ମାନେ ମେଘ ବହୁତ ଜୋର ଆଇଲାଣି, ମାନେ ବହୁତ ଜୋର ମେଘ ଆଇଲାଣି। ବୋଉ ପଇଡ଼ କୋଉଠି ପାଇଲୁ? ମାନେ ପବନ ଧୁମ ଦଉଛି ବୋଲି ଗୋଟେ ମାନେ ନଡ଼ିଆ ପାଇକି ବୋଉ ଆଣିଛି। ଆଉ କେତେ ଜୋର ପବନ ଦଉଛି, ବ୍ୟାକ୍ ସାଇଡ଼୍ କରି କ୍ୟାମେରା ଦେଖେଇ ଦଉଛି ଆପଣମାନଙ୍କୁ କୋଉ ଭଳିଆ ପବନ ଦଉଛି। ତ ଆପଣମାନେ ତ ଦେଖିପାରୁଥିବେ ମାନେ ବହୁତ ବଢ଼ିଆ ଭିଉ। ଆଉ 4ଟା ବେଳର ଆଉ ଆପଣମାନେ ତ ଦେଖିପାରୁଥିବେ ମାନେ କେମିତି କେଉଁ ଭଳିଆ ରେଟ୍ରେ ଗୋଟିକି ଆଇଲାଣି ବର୍ଷା।
ଆଉ ଆମ୍ବ ମାନେ ବହୁତ ହେଇଛି। ଆଉ ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ସେଇଠୁ ଏଇ କେତେ ଜୋର ଆମ୍ବ ହେଇଛି। ଆଉ ଏ ଦେଖନ୍ତୁ, ମାନେ ମାଙ୍କଡ଼ ଏଇ କୁକୁରକୁ ମାଙ୍କଡ଼ ଗୋଡ଼ଉଛି। ଓ ଏଇ କୁକୁର ଦୌଡ଼ୁଛନ୍ତି। ଓ ଏଇ ଫାଇନାଲି ଏବେ ବାହାରିଥିଲି ମୁଁ କୁଆଡ଼େ ନା ମାମୁଁ ଘର। ଆଉ ମାମୁଁ ଘରକୁ ବୋଉ ତାର କ'ଣ ମନା କଲା ମୋତେ, କହିଲା ନା ତୁ ଯା ନା ଆଜି। କ'ଣ ପାଇଁ ଯିବିନି ନା, ଆଜି ଆମର ଯେହେତୁ ଆଜି ଆମର ସଟ୍ରୀଙ୍ଗ ବନ୍ଧା ହେଉଥିଲା ଆଉ ବାଉଁଶ ସର୍ଟ ପଡ଼ିଲା, ଆଉ ବାଉଁଶ ଆସିବ ବୁଦାରୁ ହଣା ହେଇକି। ଆଜି ହେଉଛି ବୁଧବାର, ଯେହେତୁ ଆଜି ହଣା ହେଇକି ଆସିବ ବାଉଁଶ। ଆଉ ମଳୟ ଭାଇ ଯିଏ ସଟ୍ରୀଙ୍ଗ ବାନ୍ଧୁଥିଲେ, ଯାହାକୁ ଦେଖେଇଲି, ସିଏ ଆସିବେ, ଯାଇଛନ୍ତି ଘରକୁ, ଗାଧେଇବେ, ଗାଧେଇ ଖାଇକି ଟିକେ ରେଷ୍ଟ ନେଇକି ଆସିବେ। ସେ ଆସିନେ ଆମେ ଯିମୁ କୁଆଡ଼େ ନା ବାଉଁଶ ଆଣିବାକୁ, ବାଉଁଶ ବୁଦାକୁ। ଆଉ ଚାଲନ୍ତୁ ଦେଖିବା ବୋଉ ତାର ସେପଟେ କ'ଣ କରୁଛି, ଆଉ ବୋଉକୁ ପଚାରିବା ବୋଉ କ'ଣ କହୁଛି, ମାମୁଁ ଘର ଯିବା କି ନ ଯିବା।